ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ମୋ ଜୀବନ ସାରା ଯେମିତି ମୋ ସ୍ୱାମୀ ମୋ ପାଖରେ ଥାଆନ୍ତି।
ଆଜି ତ ଗୋଟେ ବହୁତ ବଡ଼ ପର୍ବ, ଗୋଟେ ଶଙ୍ଖା ସିନ୍ଦୁର ପିନ୍ଧିଥିବା ସଧବା ନାରୀ ପାଇଁ ଆଜି ଗୋଟେ ବିଶେଷ ବଡ଼ ପର୍ବ। ଆଜି ଦିନକୁ ଲୋକ ଅପେକ୍ଷା କରିଥାନ୍ତି କେମିତି ଆମେ ଯିବୁ ମନ୍ଦିର ଆମ ସ୍ୱାମୀ ପାଇଁ, ଆମେ ଯାହା ପାଇଁ ମାନେ ଶଙ୍ଖା ସିନ୍ଦୁର ପିନ୍ଧିଛୁ, ଯାହା ପାଇଁ ସୀମନ୍ତିନୀ ଆମେ ହେଇଛୁ, ତାଙ୍କ ପାଇଁ ବ୍ରତ କରିବୁ, ଉପାସ କରିବୁ, ତାଙ୍କର ଦୀର୍ଘାୟୁ କାମନା କରିବୁ। ଆଉ ଆଜି ଦିନ ପାଇଁ କେତେ ଯେ ଲୋକ କେତେ ଦିଅଁ ଦେବତାକୁ ପୂଜା କରିଥାନ୍ତି ଯେ ଆମର ଏଇ ସୌଭାଗ୍ୟ ହଉ, ଆମକୁ ମିଳୁ, ମାନେ ତାହା ମାନେ ବାକ୍ୟରେ ବି କହିହେବନି। ଏ ପରମ୍ପରା ବହୁତ ମହାନ। ମୁଁ ବି ଭାବିନଥିଲି ଯେ ମାନେ ମୁଁ ବି ଆସିବି, ମାନେ ଆମର ଏଠି ରାମ ମନ୍ଦିରକୁ। ମୁଁ ଫାଷ୍ଟ ସାବିତ୍ରୀ ମୋର ଏଇଟା ମୋ ବାହାଘର ପରେ, ଆଉ ମୁଁ ପୂଜା କରିବି ଆଉ ମୋ ସ୍ୱାମୀଙ୍କ ପାଇଁ, ପୁଣି ରାମ ମନ୍ଦିର ଭଳି ଗୋଟେ ବଡ଼ ମନ୍ଦିରରେ, ଆଉ ମୋତେ ଭାରି ଖୁସି ଲାଗୁଛି।
ହେଉଛି ପବିତ୍ର ସାବିତ୍ରୀ ବ୍ରତ। ତ ପ୍ରତ୍ୟେକ ହିନ୍ଦୁ ନାରୀ ତାର ସ୍ୱାମୀର ମଙ୍ଗଳ କାମନା କରି ଭଗବାନଙ୍କ ପାଖରେ ତାର ସୁଖ ସମୃଦ୍ଧି ଆଉ ଦୀର୍ଘାୟୁର କାମନା କରିଥାଏ। ତ ଆଜି ପବିତ୍ର ସାବିତ୍ରୀ ବ୍ରତରେ ଆମେ ଆମ ପାଖ ଏଇଠି ରାମ ମନ୍ଦିର ଅଛି। ରାମ ମନ୍ଦିର ବି ଆମର ଏଇଟା ଓଡ଼ିଶାର ଗୋଟେ ପ୍ରସିଦ୍ଧ ମନ୍ଦିର। ସେ ମନ୍ଦିରକୁ ଆସି ଆମେ ସପରିବାର ଆସି ଏଠି ସ୍ୱାମୀଙ୍କ ସହିତ ବି ଆସିଛି, ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜା କରିବାକୁ ଆସିଛି। ବହୁତ ଖୁସି ଲାଗୁଛି। ଅରିଜିନାଲିଟିଟା ବଜାଇ ରହିଛି, କିନ୍ତୁ ସମୟ ନେଇ ଟିକେ ଟିକେ ଚେଞ୍ଜ ହେଉଛି, କିନ୍ତୁ ତାର ଉଦ୍ଦେଶ୍ୟଟା ସବୁବେଳେ ସମାନ ରହିଛି, ରହିବ, ଆଗାମୀ 100 ବର୍ଷ ପରେ ମଧ୍ୟ ରହିବ।